ଭଞ୍ଜନଗର ଥାନା ଅଧୀନ ବାହାଡ଼ାପଦର ଗ୍ରାମ ନିକଟରେ ରବିବାର ପୂର୍ବାହ୍ନରେ ଏକ ପିକଅପ୍ ଭ୍ୟାନ୍ ଓଲଟି 2 ଜଣ ନାବାଳକଙ୍କ ସମେତ 9 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବଡ଼ପଥରା ଗ୍ରାମର କିଛି ବ୍ୟକ୍ତି ଉକ୍ତ ଗାଡ଼ିରେ ଲଣ୍ଡେଇ ସାହିକୁ ଏକ ଭୋଜିରେ ଯୋଗଦେଇ ଆସୁଥିବା ବେଳେ ବାହାଡ଼ାପଦର ପୂର୍ବରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏଥିରେ ଗ୍ରାମର ରଘୁନାଥ ବିଷୋୟୀ, ରାମନାଥ ବିଷୋୟୀ, ସୁରେନ୍ଦ୍ର ବିଷୋୟୀ, ରାଜା ସ୍ୱାଇଁ, ହରିହର ସ୍ୱାଇଁ, ତପନ କୁମାର ଗୌଡ଼, ରାଜକୁମାର ବିଷୋୟୀଙ୍କ ସମେତ 2 ଜଣ ନାବାଳକ ମଧ୍ୟ ଆହତ ହୋଇଥିଲେ। ଆହତମାନଙ୍କୁ ଅଟୋ ଓ ବାଇକ୍ରେ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ରଘୁନାଥ ଏବଂ ରାମନାଥଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।